କ୍ରିକେଟ ବିଶ୍ୱକପ୍ ଜିତିବାକୁ ଭାରତ ପ୍ରମୁଖ ଦାବିଦାର ବୋଲି କହିଛନ୍ତି ପାକିସ୍ତାନର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ହାଫିଜ। ଭାରତୀୟ ଦଳ ଘରୋଇ ମାଟିରେ ବିଶ୍ୱକପ୍ ଖେଳୁଥିବାରୁ ଚାମ୍ପିୟନ ହେବା ସମ୍ଭାବନା ଅଧିକ ବୋଲି ହାଫିଜ ସ୍ପଷ୍ଟ କରିଦେଇଛନ୍ତି। ଭାରତୀୟ ଦଳ ଦୀର୍ଘ ବର୍ଷ ହେବ ବିଶ୍ୱକପ୍ ଜିତି ନଥିବାରୁ ଘରୋଇ ମାଟିରେ ଚାମ୍ପିୟନ ହେବାକୁ ନିଶ୍ଚିତ ଭାବେ ଆଶା ରଖିଥିବ ବୋଲି ହାଫିଜ କହିଛନ୍ତି। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ହାଫିଜ କହିଥିଲେ, ଭାରତୀୟ ଦଳ ଘରୋଇ ପରିବେଶରେ ସର୍ବଦା ଭଲ ପ୍ରଦର୍ଶନ କରେ। ଚଳିତ ଥର ବିଶ୍ୱକପ୍ ଘରୋଇ ମାଟିରେ ଖେଳାଯାଉଥିବାରୁ ଭାରତୀୟ ଦଳ ଏହାକୁ ଜିତିବାକୁ ପ୍ରମୁଖ ଦାବିଦାର ବୋଲି କୁହାଯାଇପାରିବ। ତେବେ ବେଶ୍ କିଛି ବର୍ଷ ହେବ ଭାରତ ବିଶ୍ୱକପ୍ ଜିତି ନଥିବାରୁ ଚଳିତ ଥର କିପରି ପ୍ରଦର୍ଶନ କରୁଛି, ତାହା ଉପରେ କ୍ରିକେଟ ପ୍ରଶଂସକଙ୍କ ନଜର ରହିବ। ଭାରତୀୟ ଦଳ 2015 ଓ 2019 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରି ପରାସ୍ତ ହୋଇଛି। ଚଳିତ ଥର ଏଥିରେ ଉନ୍ନତି ଆଣିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଛି। ଭାରତୀୟ ଦଳରେ ଅନେକ ପ୍ରତିଭାବାନ ଖେଳାଳି ରହିଥିବା ବେଳେ ସେମାନେ ସକାରାତ୍ମକ ମନୋଭାବ ନେଇ ଖେଳିଲେ ଦଳ ବିଶ୍ୱକପ୍ ଜିତିବା ସମ୍ଭାବନା ବଢ଼ିଯିବ ବୋଲି ହାଫିଜ କହିଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଭାରତୀୟ କ୍ରିକେଟର ବିରାଟ କୋହଲି ଓ ପାକିସ୍ତାନ ଦଳର ଅଧିନାୟକ ବାବର ଆଜମଙ୍କ ମଧ୍ୟରୁ କିଏ ଅଧିକ ରନ୍ ସଂଗ୍ରହ କରିବ, ତାହାକୁ ନେଇ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ହାଫିଜ କହିଥିଲେ, ଜଣେ ଖେଳାଳିଙ୍କ ସହ ଅନ୍ୟ ଜଣଙ୍କୁ ତୁଳନା କରିବାକୁ ସେ ପସନ୍ଦ କରନ୍ତି ନାହିଁ। ପ୍ରତ୍ୟେକ ଖେଳାଳିଙ୍କ ସ୍ୱତନ୍ତ୍ର ଶୈଳୀ ରହିଥାଏ। କୋହଲି ଓ ବାବର ଉଭୟ ବିଶ୍ୱ କ୍ରିକେଟର ପ୍ରଖ୍ୟାତ ବ୍ୟାଟ୍ସମ୍ୟାନ୍। ଉଭୟ ନିଜ ବ୍ୟାଟିଂ ବଳରେ ଦର୍ଶକଙ୍କ ମନୋରଞ୍ଜନ କରିବାର ଆଶା ରହିଛି।